ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ମୁଁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ବହୁତ ସାରା ସମସ୍ୟାର ସମାଧାନ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଉଛି ନଡ଼ିଆ କତାକୁ ନେଇକି। ଆମେ ନଡ଼ିଆ କତାକୁ କ'ଣ କରୁ? ସନ୍ଧ୍ୟାବେଳେ ଝୁଣା ଦେବାର ବେଳେ ଆମେ ୟୁଜ୍ କରୁ। ତା ସହିତ ପାପଡ଼ ତିଆରି ହୁଏ, ତା ସହିତ ଦଉଡ଼ି ତିଆରି ହୁଏ। କିନ୍ତୁ ମୁଁ ଆଜି କିଚେନ୍ ଘରେ ନଡ଼ିଆ କତାକୁ ଆମେ ୟୁଜ୍ କରିବା, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ପୁରା ଜିରୋ କଷ୍ଟରେ ଆପଣମାନେ ଗୋଟେ ସୁନ୍ଦର ସା ଟୁଲ୍ ତିଆରି କରିବେ। ଦେଖନ୍ତୁ, ମଝିରେ ମୁଁ କାଟିନେଲି ନଡ଼ିଆ କତାକୁ। ତାପରେ କ'ଣ କରିବି? ସାଇଡ଼୍ରେ କାଟିଲେ ବି ପୁରା ଯେମିତି ସମାନ ହେବ ନଡ଼ିଆ କତାଟା, ସେଇଭଳି ଭାବରେ ଆପଣମାନେ କ'ଣ କରିବେ? କଇଁଚିରେ କାଟି ନେବେ। ଦେଖନ୍ତୁ, କଇଁଚିରେ କାଟିନେଲି। ତାପରେ କ'ଣ କରୁଛି? ଗୋଟେ କାଠି ନେଇଛି। ଏଠି ମୁଁ ବାଉଁଶ କାଠି ନେଇଛି। ଆପଣମାନେ ଆଇସ୍କ୍ରିମ୍ କାଠି ହେଉ, ଯେକୌଣସି କାଠି ହେଉ ନେଇପାରିବେ। ତାପରେ କ'ଣ କରିବେ? ସେଇ ନଡ଼ିଆ କତାକୁ ସେଇ କାଠିରେ ଭଲ ଭାବରେ ତା ଚାରିପାଖରେ କ'ଣ କରିବେ? ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆପଣମାନେ କ'ଣ କରିବେ? ଗୋଟେ ରବର ବ୍ୟାଣ୍ଡର ତାକୁ କ'ଣ କରିବେ? ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବେ। ଯଦି ଗୋଟେ ରବର ବ୍ୟାଣ୍ଡ ଆପଣଙ୍କର ନ ହେବ, ତାହେଲେ ଆପଣମାନେ କ'ଣ କରିବେ? ଆଉ ଗୋଟେ ରବର ବ୍ୟାଣ୍ଡ ଭଲ ଭାବରେ କଷିକି ଟାଇଟ୍ କରିକି ବାନ୍ଧିଦେବେ। ତାପରେ ଯାହା ଟିକେ ଆପଣଙ୍କର ଆଉ ୱେଷ୍ଟ ଜିନିଷ ଥିବ, ତାକୁ ଭଲ ଭାବରେ ଟିକେ ଘଷି ନେବେ। ଦେଖନ୍ତୁ, ଭଲ ଭାବରେ ଘଷି ନେଲି, ରେଡ଼ି ହେଇଗଲା ଗୋଟେ ସୁନ୍ଦର ସା ଟୁଲ୍ସ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପାଖକୁ ଚାଲି ଆସିଛି। ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ତାୱା ମଧ୍ୟ ଗରମ ହେଇଗଲାଣି। ଏବେ ଏ ନଡ଼ିଆ କତାକୁ ଦେଖନ୍ତୁ, ୟୁଜ୍ କରିକି ଗୋଟେ ସୁନ୍ଦର ସା ଟୁଲ୍ସ, ଦେଖନ୍ତୁ, ଗୋଟେ ଆମର ବ୍ରସ୍ ତିଆରି ହେଇଗଲା, ଯାହାକି ଆପଣମାନେ ଚକୁଳି କଲେ ଆରାମସେ ସେଇ ତେଲରେ ଟିକେ ବୁଡ଼େଇ ଦେବେ ସେଇ ନଡ଼ିଆ କତାର ବ୍ରସ୍ଟା। ତାପରେ କ'ଣ କରିବେ? ସେଇ ପରଟା ହେଉ, ଚକୁଳି ହେଉ, ଆରାମସେ କରିପାରିବେ। ଅଳ୍ପ ତେଲ ହିଁ ଆସିବ, ବେଶୀ ତେଲ ଆସିବନି। ଆଉ ଏଇଟା ଜିରୋ କଷ୍ଟରେ। ଏମିତି ଯଦି ଆପଣମାନେ ମାର୍କେଟରୁ କିଣିବାକୁ ଯିବେ, ନିହାତି ରୂପେ 50 ଟଙ୍କା ପଡ଼ିବ। କିନ୍ତୁ ଆପଣମାନେ ଜିରୋ କଷ୍ଟରେ ଗୋଟେ ସୁନ୍ଦର ସା ନଡ଼ିଆ କତାର ଟୁଲ୍ସ ତିଆରି ହେଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ଇଟଲି କରୁଛନ୍ତି, ସେତେବେଳେ କ'ଣ କରିବେ? ଏଇ ପାଣିରେ ଫାଳେ ଲେମ୍ବୁ ଦେଇଦେବେ। ଏଇ ପାଣିରେ ଫାଳେ ଲେମ୍ବୁ ଦେଇଦେଲେ କ'ଣ ହେବ ନା, ପାଣିଟା ଫୁଟି ଫୁଟି କ'ଣ ହୁଏ, ଲେମ୍ବୁ ନଦେଲେ ତଳ ପୋର୍ସନ୍ ପୁରା କଳା ହେଇଯିବ, ଯାହାକି ମାଜିବା ପାଇଁ ବହୁତ କଷ୍ଟ। ତ ଯେତେବେଳେ ବି ଆପଣମାନେ ଇଟଲି କରୁଛନ୍ତି, କ'ଣ କରିବେ? ପାଣିରେ ଫାଳେ ଲେମ୍ବୁ ଦେଇକି ଆପଣମାନେ ଇଟଲି କରନ୍ତୁ। ଦେଖିବେ, ଟୋଟାଲି ଆପଣଙ୍କର ତଳ ପୋର୍ସନଟା ଟୋଟାଲି କଳା ହେବନି। ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ପାଣି ଏବେ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଇଟଲି ଚାଞ୍ଚରେ ବେଟର ଦେଇକି ବସାଇ ଦେଉଛୁ। ଦେଖିବେ, ଟୋଟାଲି ମୋର ପାଣି କଳା ହେବନି କି ତା ତଳ ପୋର୍ସନ୍ ବି କଳା ହେବନି। ଦେଖନ୍ତୁ, ଏବେ ଇଟଲି ହେଇଗଲାଣି, ମୁଁ ବାହାର କରିନେଉଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତଳ ପୋର୍ସନଟା କେତେ ସୁନ୍ଦର ସଫା ହେଇଛି। ଟୋଟାଲି ଆପଣଙ୍କର ପାଣି ବି କଳା ପଡ଼ିବନି କି ଆପଣଙ୍କର ସେଇ ଇଟଲିର ତଳ ପୋର୍ସନ୍ କଳା ପଡ଼ିବନି। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ସେଇ ଇଟଲି କରିବାକୁ ନେଇକି। ଆମେ ଯେତେବେଳେ ଏଇ ଇଟଲି ଚାଞ୍ଚରେ ଇଟଲି କରୁ, କ'ଣ ହୁଏ ନା, ଦେଖିଥିବେ, ଯେତେବେଳେ ହେଇସାରିଲା ପରେ ତାକୁ ବାହାର କଲା ପରେ କ'ଣ ହୁଏ ନା, ତଳ ପୋର୍ସନର କିଛି ସେଇ ଇଟଲି ଏକ ଲାଗିଯାଏ, ପିଠା କ'ଣ ହୁଏ, ଲାଗିଯାଏ। ତାର ପର ମୁହୂର୍ତ୍ତରେ କ'ଣ ହୁଏ? ପୁରା ରଗଡ଼ା ହେଇଯାଏ, ଯାହାକି ଆମକୁ ଛଡ଼େଇବାକୁ ବହୁତ କଷ୍ଟ ହୁଏ। ଦେଖନ୍ତୁ, ମୁଁ ସବୁ ଇଟଲି ଯାକ ବାହାର କରି ଦେଖନ୍ତୁ, ତା ତଳ ପୋର୍ସନର କେତେ ସବୁ ଇଟଲି ଲାଗି ରହିଛି। ତ ସବୁ ମୁଁ ଇଟଲିକୁ ବାହାର କରିନେଲି। ଦେଖନ୍ତୁ, କେତେ ପିଠା ଲାଗି ରହିଛି। ଏଇଟା କ'ଣ ହୁଏ? ସାଙ୍ଗେ ସାଙ୍ଗେ ଶୁଖିଯାଏ। ଶୁଖିଗଲେ କ'ଣ ହୁଏ? ପୁରା ରଗଡ଼ା ହେଇଯାଏ। ତାକୁ ସଫା କରିବା ପାଇଁ ବହୁତ କଷ୍ଟ ହୁଏ। ତ ଆପଣ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଯେତେବେଳେ ବି ଇଟଲି କରୁଛନ୍ତି, କ'ଣ କରିବେ? ଏଇଭଳିଆ କଟନ୍ ରୁମାଲ ନେବେ। ରୁମାଲ ନେଇକି ପାଣିରେ ଭିଜାଇ ଦେବେ। ଭିଜାଇ ଦେଇକି ତାକୁ କ'ଣ କରିବେ? ଚୁପୁଡ଼ି ନେବେ। ଦେଖନ୍ତୁ, ଏଇଭଳିଆ ଚୁପୁଡ଼ି ନେବେ। ଚୁପୁଡ଼ି ନେଇ କ'ଣ କରିବେ? ଇଟଲି ଫାର୍ମ ଉପରେ ପକାଇଦେବେ। ସେପଟେ କ'ଣ କରୁଥିବେ ନା, ଇଟଲିର ପାଣି ଦେଇକି ସେପଟେ କ'ଣ କରୁଥିବେ? ଗରମ କରିଦେଉଥିବେ। ଦେଖନ୍ତୁ, ମୋର ଗରମ ହେଇଗଲାଣି ପାଣି। ଏବେ କ'ଣ କରିବା? ସେଇ କପଡ଼ା ଉପରେ ଆମେ କ'ଣ କରିବା? ଏଇଭଳିଆ ଯେତିକ ଦରକାର କ'ଣ କରିବା? ବେଟର ଦେଇଦେବା। ଦେଖନ୍ତୁ, ବେଟର ଦେଇଦେଲି। ତାପରେ କ'ଣ କରିବା? ସେଇ ଇଟଲି ଫାର୍ମରେ ଇଟଲି ଚାଞ୍ଚଟା ଆମେ ଦେଇଦେବା। ତାପରେ କଭର୍ କରିକି ରଖିଦେବା। ଯେମିତି ଆପଣମାନେ ସିଝେଇବା କଥା, ଯେତିକ ସମୟ ଆପଣମାନେ କ'ଣ କରିବେ? ତାକୁ ସିଝେଇବେ। ଦେଖନ୍ତୁ, ଏବେ ମୋର ସିଝିଗଲାଣି। ତାକୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଥଣ୍ଡା ବି ହେଇଗଲାଣି। ତାପରେ ଆକୁ ବାହାର କରିବା। ହାତରେ ହେଉ ବା ଆପଣମାନେ ଚାମଚରେ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା ହେବ, କ'ଣ କରିବେ? ବାହାର କରିନେବେ। ଦେଖିବେ, ଟୋଟାଲି ଆପଣଙ୍କର ସେଇ କପଡ଼ାରେ କ'ଣ ହେବ ନା, ପିଠା ଜମା ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସୁଛୁ। ଆଉ ଟୋଟାଲି ଦେଖନ୍ତୁ, ପିଠା ଲାଗୁନାହିଁ। ଦେଖନ୍ତୁ, ଏଠି ଟିକେ ମୁଁ ଚାମଚ ୟୁଜ୍ କରୁଛି, ଗୋଟେ ଛୋଟ ଚାମଚ। ଆପଣମାନେ ହାତରେ ଯଦି ବାହାର କରିବେ, ହାତରେ ବି ଆରାମସେ ବାହାର କରିହେବ। ମୁଁ ଖାଲି ଟିକେ ଚାମଚରେ ଫାଷ୍ଟ କରିନେଉଛୁ, ଟିକେ ଟାଣି ନେଉଛୁ। ତାପରେ ହାତରେ ଆରାମସେ କ'ଣ ହେବ? ସେ ବାହାରିଯିବ। ଚାଲନ୍ତୁ, ମୁଁ ସବୁ ବାହାର କରିକି ଆପଣଙ୍କୁ ପୁଣି ଦେଖାଉଛୁ। ଦେଖନ୍ତୁ, ମୁଁ ସବୁ ପିଠା ବାହାର କରିନେଲି। ଟୋଟାଲି କପଡ଼ାରେ ବି ଲାଗିନାହିଁ ପିଠା କି ଇଟଲି ଚାଞ୍ଚରେ ବି ପିଠା ଲାଗିନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ଆଜି ମୁଁ ମାନେ ତିନିଟା ଏକ ଟିପ୍ସ ଇଟଲି ଉପରେ ନେଇକି ଆସିଛି। ଯେତେବେଳେ ଆପଣମାନେ ଇଟଲି କରୁଛନ୍ତି, ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ କମ୍ ହେବ ଆଉ କାମ ମଧ୍ୟ ବହୁତ ସହଜ ହେଇଯିବ। ଦେଖନ୍ତୁ, ସେପଟେ ମୁଁ ଇଟଲି ବସାଇ ଦେଇଛି, ଏପଟେ କ'ଣ କରୁଛି, ସେଇ ଇଟଲି ଫାର୍ମ ଉପରେ ଗୋଟେ ଥାଳି ରଖିଦେଇଛି। ଥାଳି ରଖିକି କ'ଣ କରୁଛୁ, ପୁରୀକାକ ମୁଁ ସେକି ନେଉଛୁ। ଏମିତି ସେକି ନେଲେ କ'ଣ ହେବ ନା, ଯେତେବେଳେ ବି ଆପଣମାନେ ପୁରୀ ଛାଣିବେ ବହୁତ ଶୀଘ୍ର ଆପଣଙ୍କର ହେଇଯିବ। ଏଠି ତ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ କମ୍ ହେଲା, ଅଧା ଆପଣଙ୍କର ପୁରୀ ହେଇଯାଇଛି, ତା ସହିତ ସେଠି ମଧ୍ୟ ଆହୁରି ଗ୍ୟାସ୍ ଖର୍ଚ୍ଚ କମ୍ ହେବ। ତା ସହିତ କ'ଣ ହେବ, ବହୁତ ଶୀଘ୍ର ଆପଣଙ୍କର କାମ ହେଇଯିବ। ଦେଖନ୍ତୁ, ସବୁ ମୁଁ ପୁରୀକି ଅଧା ସେକି ନେଲି, ତାପରେ କ'ଣ କରୁଛୁ, ଥଣ୍ଡା କରିଦେଇଛି ପୁରା। ତାପରେ କ'ଣ କରୁଛୁ, ଗୋଟେ ଟିଫିନ୍ରେ ପୁରେଇକି ତାକୁ ଫ୍ରିଜ୍ରେ ରଖିଦେଉଛୁ। ଏମିତି ଆପଣମାନେ କ'ଣ କରିବେ, 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଧରନ୍ତୁ ଆପଣମାନେ ସକାଳେ ବ୍ୟସ୍ତରେ ଥିବେ, ଆପଣ କ'ଣ କରିବେ, ଫ୍ରିଜ୍ରୁ ଖୋଲିବେ, ତାକୁ କିଛି ସମୟ ରଖିଦେବେ, ନର୍ମାଲ୍ ଟେମ୍ପରେଚରକୁ ଆସିଯିବ। ତାପରେ କ'ଣ କରିବେ, ଛାଣିବେ। ଯେମିତି ଆପଣମାନେ ସାଙ୍ଗେ ସାଙ୍ଗେ ଅଟା ଦଳିକି ପୁରୀ କରନ୍ତି, ସେମିତି ପୁରା ପରଫେକ୍ଟ ସେମିତି ହିଁ ଆପଣଙ୍କର ପୁରୀ ହେବ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରୀ ଫୁଲୁଛି। ଦେଖନ୍ତୁ, ଧରନ୍ତୁ ଆପଣମାନେ ସକାଳେ ବହୁତ ବ୍ୟସ୍ତରେ ଥାଆନ୍ତି ଆଉ ସାଙ୍ଗେ ସାଙ୍ଗେ ଅଟା ଦଳିକି ରୁଟି କରିବା ପକ୍ଷେ ବହୁତ କଷ୍ଟକର ହେଇଯାଏ। ସେଇ କ୍ଷେତ୍ରରେ ଆପଣମାନେ ଛୋଟ ପିଲାଙ୍କୁ ଟିଫିନ୍ ଦେଇପାରିବେ, ବଡ଼ମାନଙ୍କୁ ମଧ୍ୟ ଟିଫିନ୍ ଦେଇପାରିବେ। ସାଙ୍ଗେ ସାଙ୍ଗେ କ'ଣ କରିବେ, ଫ୍ରିଜ୍ରୁ ଖୋଲିବେ ଆଉ ଟିକେ ସମୟ ରଖିଦେବେ। ରଖିଦେଇକି ଆପଣମାନେ ପୁରୀ ଛାଣିବେ ଆରାମସେ। ଆପଣମାନେ ସାଙ୍ଗେ ସାଙ୍ଗେ ଯେମିତି ଅଟା ଦଳିକି ପୁରୀ କରନ୍ତି, ଠିକ୍ ସେଇଭଳି ଆପଣମାନଙ୍କର ପୁରୀ ହେବ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା, ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ କମ୍ ହେବ, ତା ସହିତ ଆପଣଙ୍କର ସମୟ ବଞ୍ଚିବ, ବହୁତ ଶୀଘ୍ର ବହୁତ ଚୁଟକିରେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରୀ ହେଇଯାଇଛି। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ହାଙ୍ଗାରେ ରଖିବାକୁ ନେଇକି। ଆମେ ଶାଢ଼ୀକୁ ହାଙ୍ଗାରେ ଏମିତି ରଖୁ। ଏମିତି ରଖିଲେ କ'ଣ ହୁଏ ନା, ତଳେ କ'ଣ ହୁଏ, ଜାଗା ଆଉ ରୁହେନି, ଆଉ ଅଲଗା ଶାଢ଼ୀ ବା ଅଲଗା କପଡ଼ା ରଖିବାକୁ ଆମର ଜାଗା ହୁଏନି। ଯେତେବେଳେ ବି ଆପଣମାନେ ଶାଢ଼ୀକୁ ହାଙ୍ଗାରେ ଟାଙ୍ଗୁଛନ୍ତି, ନିହାତି ରୂପେ ଏଇ ଟିପ୍ସଟା ଫଲୋ କରନ୍ତୁ, ଯାହାକି ଆପଣଙ୍କର ତଳେ ବହୁତ ଜାଗା ରହିଯିବ। ଆଉ କ'ଣ ହେବ ନା, ଯେତେବେଳେ ଆପଣମାନେ ହାଙ୍ଗାରୁ ଟାଣନ୍ତି, କ'ଣ ହୁଏ, ଗୋଟେ ଶାଢ଼ୀ ଟାଣିଲେ ଆଉ ଗୋଟେ ଶାଢ଼ୀକି ବାହାରି ଆସେ, ଆଉ ମଧ୍ୟ ବାହାରିବନି। ଦେଖନ୍ତୁ ମୁଁ କିପରି ହାଙ୍ଗାରେ ଶାଢ଼ୀକୁ ରଖୁଛୁ, ପୁରା ଛୋଟ ସେ ଆପଣଙ୍କର ହାଙ୍ଗାରେ ରହିଯିବ। ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଆରାମସେ ବୁଝିପାରିବେ। ଫାଷ୍ଟ ଆପଣମାନେ କ'ଣ କରିବେ, ହାଙ୍ଗାରକୁ ଉପରକୁ ନେଇଯିବେ। ଦେଖନ୍ତୁ, ଉପରକୁ ନେଇ ଆସିଲି। ତାପରେ କ'ଣ କରିବେ, ସେ ହାଙ୍ଗାର ଆଡ଼ୁ ଟିକେ ଫୋଲ୍ଡ କରିନେବେ, ଖାଲି ଅଳ୍ପ ଟିକେ। ଦେଖନ୍ତୁ, ଟିକେ ମୁଁ ଫୋଲ୍ଡ କରିନେଲି। ତାପରେ ତଳ ପଟୁ କ'ଣ କରିବା, ଡବଲ୍ ଫୋଲ୍ଡ କରିନେବା। ଦେଖନ୍ତୁ, ଗୋଟେ ଫୋଲ୍ଡ କଲି, ତାପରେ କ'ଣ କରୁଛେ, ଆଉ ଗୋଟେ ଫୋଲ୍ଡ କରିନେଉଛୁ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ସେଇ ହାଙ୍ଗାରେ ଡବଲ୍ ଫୋଲ୍ଡଟା କ'ଣ କରିବେ, ପୂରେଇ ନେବେ। ଏମିତି ପୂରେଇଲେ କ'ଣ ହେବ, ଟୋଟାଲି ଆପଣଙ୍କର ଶାଢ଼ୀ ଫୋଲ୍ଡ ଖସିବନି। ତା ସହିତ କ'ଣ ହେବ ନା, ତଳେ ବହୁତ ସାରା ଜାଗା ରହିବ, ଯାହାକି ଆପଣମାନେ ଅଲଗା କପଡ଼ାକୁ ଆରାମସେ ରଖିପାରିବେ। ଆଉ ଗୋଟେ ଖୋଲିଲେ ହିଁ ସେଇ ଗୋଟେ ଶାଢ଼ୀ ହିଁ ବାହାରିବ, ଡବଲ୍ ଶାଢ଼ୀ ଆପଣଙ୍କର ବାହାରିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ମୋର ଛୋଟ ସେ ହାଙ୍ଗାର ରହିଗଲା, ତଳେ ବହୁତ ସାରା ସ୍ପେସ୍ ରହିବ, ଯାହାକି ଆପଣମାନେ ବହୁତ ସାରା ତଳେ ଲୁଗା ରଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି।
ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.